ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁକି ଗୋଟେ ଗପ ନେଇକି ଆସିଛି। ଗପର ଶୀର୍ଷକ ହେଲା ଆଳସ୍ୟ। ଶୀତଦିନ, ଅଗଣାରେ ଚେୟାର ଉପରେ ବସି ରହିଛନ୍ତି ଶ୍ରୀପତି ବାବୁ। ଖବରକାଗଜ ଉପରେ ଆଖି ବୁଲାଉ ବୁଲାଉ ଆଖି ପଡ଼ିଗଲା ପ୍ରଥମ ଖବର ଉପରେ। ଆଳସ୍ୟ ଘେରରେ ଆଜିର ଯୁବପିଢ଼ି। କିପରି ଟିଭି ଆଉ ଫୋନ୍ ଆମମାନଙ୍କର ଆଗାମୀ ପିଢ଼ିକୁ ଅଳସୁଆ କରିଦେଉଛି, ତାହାର ବିସ୍ତୃତ ବିବରଣୀ ପ୍ରକାଶ ପାଇଥିଲା। ଏହି ସମୟରେ ମୁନି ଆସି ଜେଜେଙ୍କ ପାଖରେ ବସିଲା। ଶ୍ରୀପତି ବାବୁଙ୍କ ନାତୁଣୀ ହେଉଛି ମୁନି। ଦ୍ୱିତୀୟ ଶ୍ରେଣୀରେ ପଢ଼େ। ନିଦୁଆ ଆଖିରେ ଜେଜେଙ୍କ ପାଖରେ ବସୁ ବସୁ କହିଲା, ଜେଜେ, ଭାଇ ଶୋଇଛି, ହେଲେ ମାମା ତାକୁ ଡାକୁନାହାନ୍ତି। ମୋତେ ଉଠାଇଦେଲେ। ମୁଁ ଆଉ ଟିକେ ଶୋଇଥାନ୍ତି। ମାମା ମୋତେ ଜମା ଭଲ ପାଉନାହାନ୍ତି। ମୁନିର କଥା ଶୁଣି ଜେଜେ ତାକୁ କହିଲେ, ନାରେ ମା, ମାମା ତୋତେ ବହୁତ ଭଲ ପାଆନ୍ତି। ତୁ ତ ସୁନା ଝିଅ, ଭାଇ ସିନା ଅଳସୁଆ। ତୁ ତ ଆମର ସମୟାନୁବର୍ତ୍ତୀ। ଜାଣିଛୁ, ଅଳସୁଆ ସବୁବେଳେ ଦୁଃଖ ପାଏ। ଏହି ପୃଥିବୀ ପୃଷ୍ଠରେ ଆମେ ବଞ୍ଚିବା ପାଇଁ ସମସ୍ତେ ନିଜ ନିଜ କାମ କରନ୍ତି। ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଆଲୋକ, ଜଳ ଏବଂ ଅମ୍ଳଜାନ ବାଷ୍ପର ଆବଶ୍ୟକତା ରହିଛି। ଆଉ ଆମେ ସେସବୁ ଏହି ପ୍ରକୃତିଠାରୁ ହିଁ ପାଇଥାଉ। ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରନ୍ତି, ବୃକ୍ଷ ଆମକୁ ଖାଦ୍ୟ ପ୍ରଦାନ କରନ୍ତି, ବସ୍ତ୍ର ଏବଂ ବାସଗୃହ ମଧ୍ୟ ପ୍ରଦାନ କରନ୍ତି। ବାୟୁ ଆମକୁ ଅମ୍ଳଜାନ ବାଷ୍ପ ପ୍ରଦାନ କରେ। ବୃକ୍ଷ ଦିନବେଳା ଆମକୁ ଅମ୍ଳଜାନ ବାଷ୍ପ ପ୍ରଦାନ କରେ। ଭାବିଲୁ, ଯଦି ଏମାନେ ଅଳସ ହୋଇ ଶୋଇଯିବେ, ଆମେମାନେ ବଞ୍ଚିପାରିବା କି? ଏହି ସୃଷ୍ଟି ଧ୍ୱଂସ ପାଇଯିବ। ସୂର୍ଯ୍ୟ ଯଦି କହିବେ ମୁଁ ଆଲୋକ ପ୍ରଦାନ କରିବିନି, ବାୟୁ ଯଦି କହେ ମୁଁ ଅମ୍ଳଜାନ ବାଷ୍ପ ପ୍ରଦାନ କରିବିନି, ଆଉ ବୃକ୍ଷ ଯଦି କହେ ମୁଁ ଖାଦ୍ୟ ପ୍ରଦାନ କରିବିନି, ପ୍ରକୃତି ଯଦି କହେ ମୁଁ ଜଳ ପ୍ରଦାନ କରିବିନି, ତାହେଲେ ଆମେମାନେ କ'ଣ ବଞ୍ଚିପାରିବା? ଏହି ସୃଷ୍ଟି ନିଶ୍ଚୟ ଧ୍ୱଂସ ପାଇଯିବ। ତେଣୁ ଅଳସୁଆ ହେବା ଭଲ ନୁହେଁ। ତେଣୁ ସମୟାନୁବର୍ତ୍ତୀ ହୋଇ ଆମେ ନିଜ ନିଜ କାମ କରିଯିବା। ଜେଜେଙ୍କ କଥା ସରିବା ବେଳକୁ ମୁନିର ନିଦ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଜେଜେଙ୍କ ଗଳାରେ ଝୁଲି ପଡ଼ୁ ପଡ଼ୁ କହିଲା, ଜେଜେ, ମୁଁ ଆଉ ଜମା ଅଳସୁଆ ହେବିନି। ସବୁ କାମ ସମୟ ଅନୁସାରେ କରିବି। ଆଳସ୍ୟ ଏମିତି ଏକ ରୋଗ, ଯାହାକି ଆସ୍ତେ ଆସ୍ତେ ଶରୀରର ସମସ୍ତ ଅଙ୍ଗକୁ ଅକାମୀ କରିଦେଇଥାଏ। ତେଣୁ ପିଲାମାନେ, ତମେ ଏଥିରୁ କ'ଣ ଶିଖିଲ? ଆଜି ପାଇଁ ଏତିକି। ପୁଣି ମୁଁ ତୁମମାନଙ୍କ ପାଇଁକି ଆଉ ଗୋଟେ ନୂଆ ଗପ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।